ତାହେଲେ ଏକ୍ସରସାଇଜ 9B, 9B ପଢିବା ପିଲେ। ତ ଏକ୍ସରସାଇଜ 9B ରେ ଆମର ଅଛି ଆଇଡେଣ୍ଟିଟିଜ, ହେଲା, ଆଇଡେଣ୍ଟିଟି ଇନଭଲଭିଂ, ଆଇଡେଣ୍ଟିଟିଜ ଇନଭଲଭିଂ। ଦେଖିଲା ଭଲ ସମସ୍ତଙ୍କୁ ଭଲ କି ମାନେ ଭଲସେ କ୍ଲିୟର ଦେଖାଯାଉଛି ଆଣ୍ଡ ସାଉଣ୍ଡ କ୍ଲିୟର ଆଉଛି ନା ନାହିଁ? ଇନଭଲଭିଂ ବାଇନୋମିଆଲ କୋଏଫିସିଏଣ୍ଟ। ଦେଖ ପିଲେ, ଆଇଡେଣ୍ଟିଟିଜ ଇନଭଲଭିଂ, ଆଇଡେଣ୍ଟିଟି ମାନେ କଣ କହନ୍ତି ତମେ ଜାଣିଛ? ଅଭେଦ, ଆଇଡେଣ୍ଟିଟି। ବାଇନୋମିଆଲ କୋଏଫିସିଏଣ୍ଟ, ବାଇନୋମିଆଲ କୋଏଫିସିଏଣ୍ଟ ତମକୁ ମୁଁ କହିଥିଲି। ବାଇନୋମିଆଲ କୋଏଫିସିଏଣ୍ଟ କୋଉଠି ଥିଲା, କଣ ଗୁଡାକ ଥିଲା ନା ମନେକର ଏମିତି ଗୋଟେ ଥିଲା, ମନେକର a plus b to the power n। Binomial coefficient କଣ ଥିଲା ନା ତମେ ଏମିତି ଲେଖୁଥିଲ c n 0 a to the power n plus c n1 a to the power n minus 1 into b plus n ଏତିକି n minus 2 into b square କହିଥିଲି। ଗୋଟାଏ ଯେତିକି କମିବ ଏପଟେ b ର ଘାତ ସେତିକି ବଢି ବଢି ଯିବ। ତ ସେଇ ଅନୁସାରେ n c n b to the power n ଆସିବ। ତ ଏଠି କୋଉ ଗୁଡାକ କୋଏଫିସିଏଣ୍ଟ ରହିଲା ବାଇନୋମିଆଲ କୋଏଫିସିଏଣ୍ଟ ନା ଏଇଗୁଡାକ, ଏଇ ଯୋଉ ଟର୍ମ ଗୁଡାକ ସବୁ ରହିଲା, କମ୍ବିନେସନ ଯେତକ ହେଲା, ଯେତକ କମ୍ବିନେସନ ରହିଲା, ଏମାନେ ସମସ୍ତେ ହଉଛନ୍ତି ଗୋଟେ ଗୋଟେ କଣ ନା ବାଇନୋମିଆଲ କୋଏଫିସିଏଣ୍ଟ ହେଲା, କୋଏଫିସିଏଣ୍ଟସ, ବାଇନୋମିଆଲ କୋଏଫିସିଏଣ୍ଟସ। ଏତିକି ବୁଝିହେଲା? କିନ୍ତୁ ଏଠି identity involving binomial coefficient, identity କଣ ଅଛି, କେମିତି କଣ ଆମେ ତାକୁ ପଢିବା। ଏତିକି ବୁଝିହେଲା? ବାଇନୋମିଆଲ କୋଏଫିସିଏଣ୍ଟ କଣ ବୁଝିହେଲା ନା ବୁଝିହେଲାନି? ମୋ ମତରେ ବାଇନୋମିଆଲ କୋଏଫିସିଏଣ୍ଟ କଣ ତମେ ବୁଝିପାରିଥିବ। ଆଗକୁ ବର୍ତ୍ତମାନ ଆମେ ପଢିବା ଯେ ଆଇଡେଣ୍ଟିଟି ଗୁଡା କଣ ଅଛି। ଦେଖ ପିଲେ, ସମସ୍ତେ ଟିକେ କମେଣ୍ଟ କରୁନ, କମେଣ୍ଟ କଲେ ସିନା ମୁଁ ଜାଣନ୍ତି। ମଝିରେ ମଝିରେ ଟିକେ ଟିକେ କମେଣ୍ଟ ପିଲେ କରୁଥିବ, ଯାହାଦ୍ୱାରା ଜଣାଯିବ ବା ଜଣା ପଡିବ ତମେ ବୁଝୁଛ ନା ବୁଝୁନ। ଯଦି ବୁଝିପାରିବନି ନୋ ଗୋଟେ, ଯଦି ବୁଝିପାରିବ ଏସ୍ ଗୋଟେ, ହେଲା? ବୁଝିଲା ତ? ହଁ, ଆଉ ଥରେ କହିଦଉଛି, ଏଇଟା ହଉଛି ସୂତ୍ର a plus b to the power n। ଏଇ ଯୋଉ ବାଇନୋମିଆଲ ଫଙ୍କସନ ଆକାରରେ ଲେଖା ହେଲା, ଏଇଟା ହଉଛି କଣ ନା ଏଇଟା ହଉଛି ଗୋଟେ ସୂତ୍ର ବା ଗୋଟେ ହଉଛି ଫର୍ମୁଲା। ଭଲ କି ବୁଝ, ଏଇଟା ହଉଛି କଣ ଗୋଟେ ଫର୍ମୁଲା। ତ ଏଇ ଯୋଉ ଫର୍ମୁଲା ପିଲେ ରହିଲା, ଏଇ ଯୋଉ ଫର୍ମୁଲା ଆମର ରହିଲା, ଭଲ କି ବୁଝ, ଆର ଯୋଉ କମ୍ବିନେସନ ଟର୍ମ ଯେତେ ରହିଲା ସେମାନେ ସବୁ ଗୋଟେ ଗୋଟେ କୋଏଫିସିଏଣ୍ଟ। ଦେଖ ପିଲେ, ଆମର କଣ କୁହନ୍ତି ଯୋଉ ଆଇଡେଣ୍ଟିଟି ମାନେ ମନେକର n 0 n c 0, sir ଫର୍ମୁଲାର ପ୍ରୁଫ ନାହିଁ କି? ଫର୍ମୁଲାର ପ୍ରୁଫ ମୁଁ 9A ରେ ପୁରା ବତେଇଛି, ସବୁ ଯାକ 9A ରେ ସବୁ ବୁଝିବା ସରିଛି, ଏଇଟା 9B ରେ କେବଳ ପଢା ହଉଛି। ଦେଖ ପିଲେ, ଏଇ ଯୋଉ ରହିଲା c n 0, ଆକୁ ଆମେ ସର୍ଟରେ c 0 ମଧ୍ୟ ଲେଖିପାରିବା। ସମୟ ବଞ୍ଚେଇବା ପାଇଁ ଆମେ c 0 ଲେଖିବା। c 0 ମାନେ କଣ ନା ହଉଛି c 0 n, ମାନେ n ଟା ଟର୍ମ ଅଛି, c 0 n। ବୁଝିହେଲା ନା ବୁଝିହେଲାନି? ଆମେ ସମୟଟାକୁ ସେଭ୍ କରିବା ପାଇଁ c n 0 ତାକୁ ଲେଖିବା n। ମନେକର n c 1, ଆକୁ ମଧ୍ୟ ଲେଖିବା c 1 ଖାଲି। n c 2 ଆକୁ କଣ ଲେଖିବା? c 2 ଖାଲି। n c 3 ଆକୁ କଣ ଲେଖିବା? c 3 ଖାଲି। ବୁଝିହେଲା ନା ନାଇଁ? ତ ଏମିତି ଯଦି ଆମେ ଲେଖିବା, ମୋ କଥା ଭଲ କି ବୁଝ, ଆମେ ଯଦି ଲେଖିବା ଏଇଟା ବୁଝିହେଲା? ଆକୁ ଆମେ ସର୍ଟରେ ଲେଖୁଛେ, କଣ ଲେଖୁଛେ? ସର୍ଟରେ ଲେଖୁଛେ। ଏଠି ତମେ ଜାଣିଦବ ଯେ ଟୋଟାଲ ଟର୍ମ ହଉଛି n ଟା, ତା ଦେହରୁ ଆମେ ଗୋଟାକୁ ସିଲେକ୍ଟ କରୁଛେ କିମ୍ବା 0 କୁ ସିଲେକ୍ଟ କରୁଛେ କିମ୍ବା 2 କୁ କିମ୍ବା 3 କି ସିଲେକ୍ଟ କରୁଛେ। ଏତିକି ବୁଝିହେଲା ସମସ୍ତଙ୍କର ନା ବୁଝିହେଲାନି ପିଲେ? ଏତକ ସବୁ ଯାକ ବୁଝିହେଲା ନା ବୁଝିହେଲାନି? ଯଦି ବୁଝିହେଲା ତାପରେ ଆଗକୁ ଯିବା। ମନେକର x to the power n, ଏଇଟା ମନେକର ଆମେ ବାହାର କରିବା। ତମେ ସମସ୍ତେ ଖାତାରେ ବାହାର କଥା, ସମସ୍ତେ ପିଲେ ଖାତାରେ ତମେ ବାହାର କଥା, ମାନେ ମୁଁ ତ କରୁଛି, ତମେ ମଧ୍ୟ ଖାତାରେ ସେଗୁଡା ଟିକେ ସ୍ପିଡି କର।
ମନେକର 1 plus x to the power n ହେଲା କେତେ? 1 plus x to the power n। ତାହେଲେ ଏଇଟା କ'ଣ ହବ ନା ଏଇଟାକୁ ଆମେ ଏମିତି ଲେଖିବା, ସର୍ଟରେ ଲେଖିଲେ C0, 1 ର ଘାତ କେତେ? 1 ର ଘାତ n, x ର ଘାତ 0। ଏଠି କେତେ ହବ? X ର ଘାତ 0 ଆସିବ। ଭଲ କି ବୁଝ, x ର ଘାତ 0 ଆସିବ। ତାପରେ C1, 1 ର ଘାତ ଗୋଟେ କମିବ। ଆଚ୍ଛା, 1 ର ଘାତ ଯେତେ କମିଲେ ବି ପିଲେ ସେଇ 1 ରହିବ, ସେଇଟା ଲେଖିବାର କିଛି ଆବଶ୍ୟକ ନାହିଁ। C2 x square, C3 x cube, C4 x to the power 4 plus dot dot dot, କେତେ ଆସିବ ନା Cn x to the power n। ଦେଖିଲ, ବୁଝିହେଲା କି ନାହିଁ ତମକୁ? ସାର୍, 1ଟା କୁଆଡେ ଗଲା ନା 1 ର ଘାତ ଯେତିକି ରହିଲେ ସେଇ 1 ହବ, 1ଟା ଗୁଣି ଦେଲେ ବାକି ଏତିକି ରହିବ। ଦେଖିଲ, ଏଇଟା ବୁଝିହେଲା ନା ବୁଝିହେଲାନି? ସମସ୍ତେ ଟିକେ ଦେଖ, ଏଇଟା ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଯିଏ ନ ବୁଝିପାରିବ ନୋ ଲେଖିଦବ, ମୁଁ ଆଉଥରେ ବୁଝେଇଦେବି। ତାପରେ ଦେଖ ପିଲେ, ମନେକର ଆମେ x ଜାଗାରେ ପକେଇଲେ 1। X ଜାଗାରେ କେତେ ପକେଇଲେ? X ଜାଗାରେ ଆମେ କଣ ପକେଇଲେ ନା 1 ପୁଟ୍ କଲେ। ଦେଖ, x ଜାଗାରେ ଆମେ କେତେ ପୁଟ୍ କଲେ? 1 ପୁଟ୍ କଲେ। ଯଦି ଆମେ 1 ପୁଟ୍ କରିବା, ତାହେଲେ ମତେ କହିଲ ଏଇଟା କେତେ ହବ ନା 1 plus 1 to the power n ହବ। X ଜାଗାରେ ସବୁ 1 ପକେଇଦବା। ତାହେଲେ ଏଇଟା କେତେ ରହିଲା ନା C0 1 to the power 0, C1 1 to the power 1, C2 1 to the power 2। ଭଲ କି ବୁଝୁଥାଅ। ଏମିତି ଆସିବ କୋଉଟା ନା Cn 1 to the power n। ବୁଝିହେଲା ତ? ଏପଟେ ରହିଲା କେତେ? 2 to the power n। ଏପଟେ ରହିଲା କେତେ? C0। ଏପଟେ ରହିଲା C1। ଏପଟେ କେତେ ରହିଲା? C2। ଏପଟେ କେତେ ରହିଲା? C3। ଏମିତି କେତେ ଆସିବ ନା Cn। ଯଦି ଆକୁ ମୁଁ ଓଲଟେଇକି ଲେଖିଦେବି, ତାହେଲେ କଣ ଆସିବ ଦେଖିଲ ନା ତାହେଲେ ଆସିବ ହଉଛି C0, C1, C2, C3, ଏମିତି କୋଉ ଯାଏଁକେ ନା Cn minus 1, Cn equal to କେତେ ନା 2 to the power n। ଦେଖିଲ, ଏ ସୂତ୍ରଟା ବୁଝି ହେଲା ନା ବୁଝି ହେଲାନି କାହାର? ଏ ସୂତ୍ର କାହାର ବୁଝି ହେଲା ନା ବୁଝି ହେଲାନି? ଦେଖ ଭଲ କି। କିଏ ବୁଝିପାଇଲ ନା ବୁଝିପାଇଲନି? ଦେଖ, ସୂତ୍ରଟା ବୁଝିପାଇଲ ସମସ୍ତେ? ଅଶୋକ, ଅଶୋକ କମେଣ୍ଟ କରୁନି କାହିଁକି? ଅଶୋକ, ଟିକେ କମେଣ୍ଟ କର ସମସ୍ତେ। ପିଲେ, ମୁଁ କହୁଛି ଜୟ, ସମସ୍ତେ କମେଣ୍ଟ କର। କମେଣ୍ଟ କଲେ ମୁଁ ଟିକେ କନଫର୍ମ ହେଇଯିବି। ଚୁପଚାପ ବସିଲେ, ଆମର ବହୁତ ପିଲା ଅଛନ୍ତି କମେଣ୍ଟ କରନ୍ତିନି ଏତେ, କିନ୍ତୁ ତଥାପି ଟିକେ ଟିକେ ମଝିରେ କରୁଥିବ, ହେଲା। ତାପରେ ଏଇ ସୂତ୍ରରେ ପିଲେ ଦେଖ, ଏଇ ସୂତ୍ରରେ ମୁଁ ଯଦି ପକେଇବି x equal to -1, ତାହେଲେ କଣ ହବ ଦେଖ। ମନେକର ଏଇ ସୂତ୍ରରେ ମୁଁ ପକେଇଲି ହଉଛି x equal to -1, ତାହେଲେ କଣ ଆସିବ ନା ଏମିତି ଆସିବ। X ଆମର କଣ ଥିଲା? ଆମର ଥିଲା x to the power n, 1 plus x to the power n। ତାହେଲେ କେତେ ଥିଲା ନା c0 c1 x, c2 x square, c3 x cube, ଏମିତି ଥିଲା, dot dot dot, cn x to the power n ଥିଲା। ଯଦି x ଯଦି -1 ହେଲା, ତାହେଲେ କେତେ ହବ? 1 minus 1 to the power n। ଏଇଟା କେତେ ହେଲା? C0 c1, ଏଠି କେତେ ହେଲା? -1, c2 -1 ଘାତ ସ୍କୋୟାର, c3 -1 ଘାତ କ୍ୟୁବ, ପ୍ଲସ୍ ଏମିତି କୋଉ ଯାଏଁ ଚାଲିବ ନା cn। ତାହେଲେ x ଜାଗାରେ ହେଇଯିବ -1 to the power n। ଦେଖିଲା, ବୁଝିହେଲା କି ନାହିଁ? ଆକୁ ଆମେ ଏମିତି ଲେଖିପାରିବା, 1 1 ଗଲେ 0, 0 to the power n କେତେ? ସେଇ 0। ଏପଟେ ରହିଲା c0, ଏଇଟା କେତେ ହେଇଯିବ? -1 ଅଛି। ଦେଖ ଦେଖ, କୋଉ ଟର୍ମଟା -1 ଅଛି, ଭଲ କି ବୁଝ। ଏଇ ଟର୍ମଟା ହଉଛି -1, ତ ମାଇନସ୍ c1 ଆସିଲା। ତାପରେ କେତେ ଆସିବ ନା -1 ର ସ୍କୋୟାର, ତାମାନେ ପ୍ଲସ୍ c2, ତାପରେ c3, ତାପରେ c4, ଏମିତି ଆସିଲା କୋଉ ଯାଏଁକେ ନା ମାଇନସ୍ ଘାତ n ଅଛି। ତାହେଲେ ମୁଁ ଆକୁ ଲେଖିପାରିବି -1 to the power n cn ଲେଖିପାରିବି। ଦେଖିଲ ନା ବୋଲି ଲେଖିପାରିବିନି? ତାହେଲେ ଆକୁ ଯଦି ଆମେ ଲେଖିବା, ତାହେଲେ ଏମିତି ମଧ୍ୟ ଓଲଟେଇକି ଲେଖିପାରିବା। ଓଲଟେଇକି କଣ ଲେଖିବା ନା c0 plus, ନାଇଁ, ଏଇଟା ଭୁଲ ହେଲା, c0 ନାହିଁ, ଟିକେ ରହିଥାଅ। ଏଇଟା ଏମିତି ଲେଖିବା, c0 minus c1 plus c2 minus c3 plus c4, ଏମିତି ଚାଲିଲା, plus minus 1 to the power n Cn equal to କେତେ ବାହାରିଲା? 0। ଆଚ୍ଛା ପିଲେ, ଗୋଟେ କାମ କର, ଏଇଟାକୁ ଇକ୍ୱେସନ 1 ଦିଅ, ଏଇ ଯୋଉ ସେକେଣ୍ଡ ଯୋଉଟା ଆଇଲା ଏଇଟାକୁ ଇକ୍ୱେସନ 2 ମନେକର ଦିଅ। ଦେଖିଲ, ଏଇଟା ବୁଝିପାରିଲ? ଇକ୍ୱେସନ 2 ଟା ବୁଝିହେଲା କି ନାହିଁ? ଇକ୍ୱେସନ 2 ଟା ବୁଝି ହେଲା ନା ବୁଝି ହେଲାନି? ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଆମେ କଣ କରିବା ପିଲେ ନା ଇକ୍ୱେସନ 1 ପ୍ଲସ ଇକ୍ୱେସନ 2 କରିବା। ଭଲ କି ବୁଝ, ଇକ୍ୱେସନ 1 ପ୍ଲସ ଇକ୍ୱେସନ 2 କରିବା। ତାହେଲେ ଇକ୍ୱେସନ 1 କଣ ଥିଲା ନା C0 C1 C2 ଏମିତି ଥିଲା, ଲାଷ୍ଟକୁ 2 ଟୁ the power n ବାହାରିଥିଲା। ଲେଖ ସେଇଟାକୁ। ତାହେଲେ କଣ ବାହାରିଥିଲା ନା C0 plus C1 plus C2 dot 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 plus Cn equal to କେତେ ବାହାରିଲା? 2 to the power n। ସେଇପରି ଏଇଟା କେତେ ବାହାରିବ? C0 C1 C2 plus minus 1 to the power n Cn କେତେ ବାହାରିଲା ନା 0 ବାହାରିଲା। ଆକୁ ଯଦି ପିଲା ଆମେ ପ୍ଲସ୍ କରିଦବା, କଣ କରିଦବା? ପ୍ଲସ୍ କରିଦବା। ଦେଖିଲ, C1 C1 କଟିବ କି ନାହିଁ? C1 C1 କଟିବ, ମାନେ ଯେତକ ଅଡ ଟର୍ମ ସେଗୁଡା ସବୁ କଟିଯିବ ନା କଟିବନି? ମତେ ଖାଲି ଏତିକି କୁହ। ଯେତକ ସବୁ ଅଡ ଟର୍ମ, ଅଡ ମାନେ କୋଉଟା? ଅଯୁଗ୍ମ ସଂଖ୍ୟା ଟର୍ମ ଗୁଡାକ C1 C3 C5 ଏଗୁଡାକ କଟିବ ନା କଟିବନି? ଏଗୁଡାକ ସବୁ କଣ ହବ? କଟିଯିବ। କଣ ହବ? କଟିଯିବ। ଯଦି କଟିଗଲା ତାହେଲେ ରହିବ କେତେ ନା ରହିବ 2 C0। କେତେ ରହିବ? 2 C0 ରହିବ, plus 2 C2 plus 2 C4 plus। କାଉ ଗୁଡାକ ଦୁଷ୍ଟ ହଉଛନ୍ତି, ତାଙ୍କ ଭିତରେ ଫାଇଟିଂ ଲାଗିଛି ହେଲା। ଆଉ କଣ କରିବା? ଆଉ କଣ ମୁଁ କଣ କାଉ ମାନଙ୍କର ସାଉଣ୍ଡ ବନ୍ଦ କରିଦେବି? ମଣିଷ ଥିବ। ତମେ ପିଲେ କ୍ରୋ ମାନେ କାଉ ପାଟି କରୁଛି ତାକୁ ଡିଷ୍ଟର୍ବ ଭାବନି, ତମେ ଭାବ ଏଇଟା ଗୋଟେ ନେଚର ଗୋଟେ ମାନେ ଗୋଟେ ଭଲ ସାଉଣ୍ଡ, ତାହେଲେ ତମକୁ ଆହୁରି ଭଲ ଲାଗିବ ହେଲା। ଦେଖ, 2 C0 2 C2 2 C4 plus, ଦେଖ ପିଲେ, ଏଇଟା CN, ଏଇଟା କଟିବ ନା କଟିବନି? ଦେଖିଲ, CN CN ଯଦି ଆମେ କାଟିବାକୁ ଚେଷ୍ଟା କରିବା, କାରଣ ଗୋଟେ ପ୍ଲସ୍ ଏଇଟା n ର ମୂଲ୍ୟ ଯଦି ଇଭିନ୍ ଆଇଲା ତାହେଲେ ରହିବ, ମାନେ ଇଭିନ୍ ଆଇଲେ ଡବଲ ହବ। ଦେଖ, ଇଭିନ୍ ଆଇଲେ କଣ, ମନେକର n ହଉଛି ଇଭିନ୍ ଆସିଲା, ଆଡ କରିଦେଲେ ଇଭିନ୍ ଆଇଲା, ତାହେଲେ କେତେ ଆସିବ ନା 2 CN ଆସିବ ଏମିତିକା। 2 ଆମର ଯଦି ଇଭିନ୍ ଆଇଲା ତାହେଲେ 2 CN ଏମିତି ଆସିବ ହେଲା। ଯଦି ଅଡ ଆସିଲା ତାହେଲେ ସେଇଟା କଟିଯିବ ଦିଟା। ମୋ କଥା ଭଲ କି ବୁଝ। N ଯଦି ଇଭିନ୍ ଆଇଲା ତାହେଲେ 2 CN ଆସିବ, ଯଦି ଅଡ ଆଇଲା ଦିଟା ଯାକ କାହିଁ ମାଇନସ ବାହାରିବ, ସେ ଦିଟା କଟିଯିବ। ତ ଏତିକି ଆସିଲା। ତ ଆ ଦେହରୁ ପିଲେ 2 ନେଇଯିବ, 2 କମନ ନେଇଗଲେ C0 C2 C4, ତାହେଲେ କେତେ ଆସିଲା? 2 to the power n। ତାହେଲେ C0 C2 C4 dot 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 କେତେ ରହିବ ନା 2 to the n by 2। ତାହେଲେ C0 C2 C4 dot dot କେତେ ରହିଲା ନା 2 to the power n minus 1। କେତେ ରହିଲା? 2 to the power n minus 1। ଭଲ କି ଦେଖ, 2 to the power କେତେ? N minus 1। ତାହେଲେ ଯୋଉ ଆମର ଇଭିନ୍ ନମ୍ବର କୋଏଫିସିଏଣ୍ଟକୁ ଆମେ ଆଡ କରିବା, ଦେଖ ପିଲେ, ତା ମାନେ କଣ? Even number coefficient, if we add even number coefficients, ତାହେଲେ ରେଜଲ୍ଟ କେତେ ଆସିବ ନା 2 to the power n minus 1। ବୁଝି ହେଲା ନା ବୁଝି ହେଲାନି? ଏଇଟା ଇଭିନ୍ ନମ୍ବର। ତାପରେ ମାଇନସ କରିକି ଦେଖିବା, ମାଇନସ କରିକି ଦେଖିବା କଣ ହଉଛି। ଜୟେଶ, ବ୍ୟସ୍ତ ହୁଅନି, ମୁଁ ରେକର୍ଡିଂ କରୁଛି ହେଲା, ଜମା ବ୍ୟସ୍ତ ହୁଅନି, ରେକର୍ଡିଂ କରୁଛି, ତମକୁ ପଠେଇଦେବି ପଛରେ। ଆଚ୍ଛା, ଆମେ ଯଦି ମାଇନସ କରିବା, ଇକ୍ୱେସନ 1 ମାଇନସ ଇକ୍ୱେସନ 2 ଯଦି କରିବା ତାହେଲେ କଣ ହବ ନା ଇକ୍ୱେସନ 1 ରେ କେତେ ହେଲା? C0 C1 C2 C3 କେତେ ହେଲା? ପ୍ଲସ ଆମର କେତେ ହେଲା ନା CN ଏତିକି ଆସୁଥିଲା, କେତେ ହେଲା ନା ହଉଛି 2 to the power n, 2 to the power n। ସେହିପରି C0, C1, C2, C3, ଏଇଟା ଯଦି ଆଇଲା minus 1 to the power n, Cn, ତାହେଲେ କେତେ ଆଇଲା? 0। କେତେ ଆଇଲା? 0। ତାହେଲେ ଏଇଟା କଣ ହବ? ମନେକର ଆମେ ମାଇନସ୍ କରିବା। କଣ କରିବା? ମାଇନସ୍ କରିବା। ତ ମାଇନସ୍ କଲେ କଣ ହବ? ତମେ ଜାଣିଛ, ସବୁ ଯାକ ଟର୍ମ ଗୁଡାକ ଚେଞ୍ଜ ହେଇଯିବ। ତଳଟା ହଉଛି କଣ ହେଇଯିବ? ମାଇନସ୍। ଯୋଉଟା ମାଇନସ୍ ସେଇଟା ହେଇଯିବ plus, plus minus, minus plus, ଏମିତି ହେଇଯିବ। ତ ଆନ୍ସର କଣ ଆସିବ ନା C0 C0 କଟିଯିବ, C2 C2 କଟିଯିବ, ସବୁଗୁଡା ଯୁଗ୍ମ ଟର୍ମ କଟିଯିବ। ଅଯୁଗ୍ମ ଟର୍ମ କେତେ ହେଇଯିବ? 2 C1, 2 C3, ଏମିତି ଆସିବ, ଏମିତି ଆସିବ। ଲାଷ୍ଟକୁ ଏଇଟା କେତେ ଆସିବ ନା ଫେଡ଼ିଲେ ବି 2 ଟୁ the n। ଯଦି 2 କମନ ନେଇଯିବ, ତାହେଲେ C1, C3, C5 dot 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 କେତେ ଆସିବ ନା 2 to the power n। ତାହେଲେ C1, C3, C5, ତାହେଲେ କେତେ ଆସିବ ନା ଆସିବ 2 to the n by କେତେ? 2। ତାହେଲେ ଏଇଠି ଫର୍ମୁଲା କଣ ହେଲା ନା ଯଦି ଅଡ୍ ନମ୍ବର ପଦ ଗୁଡାକୁ ଆମେ ଯଦି ମିଶେଇବା, C7, ଏଇଟା ଯଦି ଆମେ ଅଡ୍ ନମ୍ବର ପଦ ଗୁଡାକୁ ମିଶେଇବା, ତାହେଲେ ମଧ୍ୟ ଏତିକି ଆସିବ। ଏଇଟା ହଉଛି କାହାକୁ ମିଶେଇଲେ ନା odd number coefficient, odd number coefficients। Odd number coefficient ଗୁଡାକୁ ଯଦି ଆମେ ଆଡ୍ କରିବା, ତାହେଲେ ବି ସମାନ ସୂତ୍ର ଆସିବ, ସେଇ 2 ଟୁ the n ଆସିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ତିନିଟା ସୂତ୍ର ପାଇଲେ। କେତେଟା ସୂତ୍ର ପାଇଲେ? ତିନିଟା ସୂତ୍ର ପାଇଲେ। କଣ କଣ ତିନିଟା ସୂତ୍ର ପାଇଲେ ଆଗ ଦେଖିବା। ଦେଖ, ତିନିଟା ସୂତ୍ର କଣ କଣ ପାଇଲେ ନା ଏଠି ଗୋଟେ 1 ନମ୍ବର ଗୋଟେ ସୂତ୍ର ପାଇଲେ ଯେ ସବୁ ଯାକ ମିଶେଇଲେ, ଅଡ୍ ହଉ ଇଭେନ ହଉ, ମିଶେଇଲେ କେତେ ହବ? 2 ଟୁ the n। ତାପରେ କଣ ସୂତ୍ର ପାଇଲେ ନା ତାପରେ ସୂତ୍ର ପାଇଲେ, ଆମେ ଯଦି ଇଭିନ ଗୁଡାକୁ ମିଶେଇବା ତାହେଲେ କେତେ ଆସିବ? ଯଦି ଇଭିନ ଗୁଡାକୁ ମିଶେଇବା ତାହେଲେ ଆସିବ 2 ଟୁ the power n। ତାପରେ ଯଦି ଅଡ୍ ଗୁଡାକୁ ମିଶେଇବା ତାହେଲେ ଆସିବ ବି 2 ଟୁ the power n ଆସିବ। ଏତିକି ବୁଝିହେଲା ସମସ୍ତଙ୍କର ନା କାହାର ଡାଉଟ ରହିଲା?
ସାର୍, ଆଉ ଡିଫରେନ୍ସ କଣ ରହିଲା ଏ ଭିତରେ?
କାହା ଭିତରେ? ଅଡ୍ ଆଉ ଇଭିନ ଭିତରେ? ଅଡ୍ କୋଏଫିସିଏଣ୍ଟ ଆଉ ଇଭିନ କୋଏଫିସିଏଣ୍ଟ କିଛି ଦିଟା ଯାକ ସମାନ, ମାନେ ଆଡ୍ ହେଲା ପରେ ସମାନ ରେଜଲ୍ଟ ଦେବେ, ହେଲା। ସେଇ 2 ଟୁ the power n। କଣ ଦେବେ? 2 ଟୁ the power n। ବୁଝିହେଲା ନା ବୁଝିହେଲାନି? ଗୋଟେ ଗଣିତ ଦେଖିବା କରିବା, କେମିତି ଗଣିତ ଦେଇଛି। ଆଚ୍ଛା, ଆଉ ଟିକେ ପଢେଇଦବା। ଏକ୍ଜାମ୍ପଲ ଏତେ ଦେଇନି, ତଥାପି ଆମେ ଆଉ ଟିକେ ପଢେଇଦବା। ଏଠି ଡିଫରେନ୍ସ କଣ? ଡିଫରେନ୍ସ ଏତିକି ହଉଛି, କଣ ପିଲେ ନା ଆମେ ଯଦି କୋଏଫିସିଏଣ୍ଟ ଗୁଡାକ ଆଡ କରିବା, ତାର ରେଜଲ୍ଟ କେତେ ଆସୁଛି। ମନେକର ଦେଖ, ମନେକର ସୂତ୍ର ମୁଁ ତମକୁ ଗୋଟେ ଗଣିତ ଗୋଟେ ସେମିତି ଦଉଛି, ବହିରେ ନାହିଁ ଏଇଟା, ସେମ୍ ଦଉଛି। ସିଏ ମନେକର ଦେଇଛି ବାହାର କରିବାକୁ C1, ନାଇଁ, C0, C0, C1, C2, C3 ଏମିତି ଦେଇଛି। କୋଉ ଯାଏଁ ବାହାର କରିବା ପାଇଁ ନା C30। Reshma, ମୁଁ PDF ପଠେଇବି, ତମେ କାହିଁ ବ୍ୟସ୍ତ ହଉଛ? C30 ଯାଏଁ ମିଶେଇବାକୁ ଦେଇଛି, ହେଲା। ତାହେଲେ ଆର ସୂତ୍ର କଣ ନା 2 to the power n। ତାମାନେ 2 ଟୁ the power କେତେ? 30, ଯେତିକି ବାହାରିଲା। ବୁଝି ହେଲା ନା ବୁଝି ହେଲାନି? ଆରେ, ଏଠି n ରହିଲା। ଆର ସୂତ୍ର ଆମେ କଣ ପାଇଥିଲେ? 2 ଟୁ the power n ପାଇଥିଲେ। ତ ଏଠି କେତେ ହେଇଯିବ? 2 ଟୁ the power 30 ହେଇଯିବ। ବୁଝି ହେଲା ନା ବୁଝି ହେଲାନି? ମନେକର ଏମିତି ଗଣିତ ବୋଲେ ଆଉ ଆକୁ ବାହାର କରିବାକୁ ପଡିବନି। କଣ କରିବାକୁ ପଡିବନି? ବାହାର କରିବାକୁ ପଡିବ ନାହିଁ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଯଦି C10 1, ଭଲ କି ବୁଝ, ପ୍ଲସ୍ C10 2 plus ଏମିତି ଦେଇଛି, ପ୍ଲସ୍ C10 10 10। ସେ ଦେଇଛି ଆର ମୂଲ୍ୟ କେତେ ହବ? କଣ ଦେଇଛି? ଆର ମୂଲ୍ୟ କେତେ ହବ? ସମସ୍ତେ ଟିକେ କର ପିଲେ ଏଇଟାକୁ। ତ ଏଠି ପିଲେ ଦେଖ, ଆକୁ ଆମେ ଯଦି ସର୍ଟ ଲେଖିଦବା C 10 1, C 10 2, ଏମିତି plus dot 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 10 C 10। ଭଲ କି ବୁଝ, 10 C 10 ମାନେ ଏଇଟା ଆମକୁ ମିଶାଣ କରିବା ଦେଇଛି। ତାହେଲେ ଏଠି ଏନ୍ କେତେ ନା ଏନ୍ ହଉଛି 10। ଭଲ କି ବୁଝ, ଏନ୍ ହଉଛି 10। କିନ୍ତୁ ପିଲେ ଦେଖ, ଏଇଟା ଟିକେ ଆଇଡିଆ କର। ଆଚ୍ଛା, ଏଠି ଆମେ ଫାଷ୍ଟ ସୂତ୍ର ପକେଇ ପାରିବା? ଦେଖିଲ, ଏଠି ଆମେ ଫାଷ୍ଟ ସୂତ୍ର ପକେଇ ପାରିବା କି? ଏଇ ଯୋଉ ଗଣିତରେ ଆମେ ଫାଷ୍ଟ ସୂତ୍ର ପକେଇ ପାରିବା? ଦେଖିଲ, ପକେଇ ପାରିବା ନାହିଁ। କାହିଁ ପକେଇ ପାରିବାନି? ଏଇଥିପାଇଁ ପକେଇ ପାରିବାନି, କାରଣ ଏଠି C0 ନାହିଁ। ଆମର ଯୋଉ ସୂତ୍ର ଗୁଡାକ ତମେ ଯଦି ଭଲ କି ଦେଖିବ, ଆମର ସୂତ୍ର ଗୁଡାକୁ ଟିକେ ଲକ୍ଷ୍ୟ କର, କୋଉଠୁ ଷ୍ଟାର୍ଟ ହେଇଛି? C0 ରୁ ଷ୍ଟାର୍ଟ ହେଇଛି। ବୁଝିହଉଛି ନା ନାଇଁ? ଆମର ସୂତ୍ର ଗୁଡା କୋଉଠୁ ଷ୍ଟାର୍ଟ ହେଇଛି ନା C0 ରୁ ଷ୍ଟାର୍ଟ ହେଇଛି। କୋଉଠୁ ଷ୍ଟାର୍ଟ ହେଇଛି? C0 ରୁ ସୂତ୍ର ଗୁଡାକ ଷ୍ଟାର୍ଟ ହେଇଛି, ହେଲା। କିନ୍ତୁ ଏଇ ଯୋଉ ଗଣିତରେ C0 ଅଛି କି? ମତେ ଟିକେ ଦେଖିଲ ପିଲେ, ଏଠି ଗଣିତରେ C0 ଅଛି କି? C0 ନାହିଁ। ତାହେଲେ ଆମେ କଣ କରିବା? ଗୋଟେ ମିଶେଇ ଦିଅ, C0 ଗୋଟେ ମିଶେଇ ଦେଲେ, ଦେଖ, C0 ଗୋଟେ ମିଶେଇ ଦେଲେ ଲାଷ୍ଟରୁ ତାକୁ ଫେଡ଼ିଦବା, ମାଇନସ ଫେଡ଼ିଦବା, ବୁଝିଲା? ତ ଏଇ ଯୋଉ ସୂତ୍ର ବର୍ତ୍ତମାନ ଏଇଟା ସୂତ୍ର ଆକାର ଆସିଲା ଏଠି, ଏଇଟା କଣ ହେଲା? ସୂତ୍ର ଆକାର ଆଇଲା ଏଠି। ତାହେଲେ ଆର ସୂତ୍ର କଣ ନା 2 to the power 10, 2n ସୂତ୍ର, 2 to the power n minus C 10 C 0। ତାହେଲେ କେତେ ଆସିବ ନା ସେଇଟା ଆସିବ କେତେ ନା -1। କେତେ ଆସିବ? -1। ତ 2 to the power 10 minus 1 କେତେ ହେଲା? 2 to the power 10 minus 1। ଦେଖିଲ, ସମସ୍ତଙ୍କର ଏତିକି ଆସିଛି? ଦେଖିଲ ପିଲେ, ସମସ୍ତଙ୍କର ଏତିକି ଆସିଛି କି ଉତ୍ତର? ରାଜଶ୍ରୀ ବହୁତ ବଢିଆ। ରେଶମା, ରେଶମା ସତରେ ଆସିଛି ତ? ସାଇ, ଅଶୋକ କୁଆଡେ ଗଲ? କମେଣ୍ଟ କର। ଆରେ ସତରେ ଆଇଛି ନା ନାଇଁ? ଦେଖ ପିଲା, ଆଉ ଗୋଟେ ଜିନିଷ ମୁଁ ତମକୁ ମଧ୍ୟ କ୍ଲିୟର କରିଦଉଛି, ଭଲ କି ଦେଖ, ଆଉ ଗୋଟେ ଜିନିଷ କ୍ଲିୟର କରିଦଉଛି। 2 to the power n minus 1 ଯାହା, 2 to the power n minus 1 ଏଇଟା ସମାନ କି? ଦେଖିଲ ପିଲେ, 2 to the power n minus 1 ଯାହା, 2 to the power n minus 1 ସେଇଆ କି? ଏଇଟା ସମାନ ନୁହଁ ପିଲେ। କଣ ନୁହଁ? ସମାନ ନୁହଁ। ଏ ଦିଟା କଣ? Not equal to. କାହିଁକି not equal to ନା ଇଏ ଅଲଗା, ଇଏ ଅଲଗା। ଏଠି ଘାତ ହେଇକି -1 ଅଛି, ଏଠି ଘାତ ହେଲା ପରେ ସେଥିରୁ -1 ଫେଡା ହେଇଛି। ମନେକର ଆମେ ଏନ୍ ଜାଗାରେ ଯଦି ନବା ହଉଛି 3 ନବା, ତାହେଲେ କେତେ ଆସିବ ନା 2 ର ଘାତ 3 ମାଇନସ 1, ତାମାନେ କେତେ? ତାମାନେ 2 ର ଘାତ 2, ତାମାନେ କେତେ? 4। କିନ୍ତୁ ଏଠି କେତେ ଆସିବ ନା 2 ର ଘାତ 3 ମାଇନସ 1, ତାମାନେ କେତେ ଆସିବ? 8 ମାଇନସ 1, ତାମାନେ କେତେ ଆସିବ? 7। ତାମାନେ 2 4 ଯାହା 7 ସେଇଆ କି? 7 ସେଇଆ ନୁହଁ। ସେଥିପାଇଁ ମୁଁ କ୍ଲିୟର କରିଦେଲି ଯେ ଏଠି ଯୋଉ 2 to the power 10 minus 1, 2 to the power 10 କେତେ? 1024 ମାଇନସ 1, ତାହେଲେ କେତେ ଆସିବ? 1023 ଆସିବ। ହଉ, ଆଗକୁ ବଢିଆ ପିଲେ। ହଁ ବା, ଆଗକୁ ବଢିଆ। ଏମିତି ଗଣିତ ପଇଲେ ଆସିବ ନା ଆସିବନି? ଏମିତି ଗଣିତ ପଇଲେ ଆସିବ ନା ଆସିବନି ଖାଲି ଟିକେ ଜଣା। ତାପରେ ପିଲେ, ସମସ୍ତଙ୍କ ପାଖରେ ବହି ଅଛି କି?
ଯଦି ପାଖରେ ବୁକ୍ ଅଛି ତାହେଲେ 1 ନମ୍ବରଟା ସମସ୍ତେ ଦେଖ ଟିକେ। ଯଦି ସମସ୍ତଙ୍କ ପାଖରେ ବୁକ୍ ଅଛି ପିଲେ, ତାହେଲେ 1 ନମ୍ବର ଏକ୍ସରସାଇଜ 9B ର 1 ନମ୍ବର କାହାର? ଏକ୍ସରସାଇଜ 9B ର 1 ନମ୍ବରଟା ଦେଖ ଟିକେ, ହେଲା। ଏକ୍ସରସାଇଜ 9B ର 1 ନମ୍ବର, ମୁଁ ଟିକେ ବୁକ୍ ବାହାର କରିଦଉଛି। ଏଇଠି ଦେଖ, 1 ନମ୍ବରଟା ଟିକେ ଦେଖ, ଭଲ କି ଦେଖ। 1 ନମ୍ବର କଣ ଦେଇଛି ନା, 1 ନମ୍ବର ପିଲେ ଦେଇଛି ପ୍ରୁଭ that, କଣ କର, prove that 2nc0 plus 2nc2 plus dot dot 2nc2n equal to କେତେ? 2 to the power 2n minus 1, 2 to the power 2n minus 1, ହେଲା। ଏଇଟା ପ୍ରୁଭ କରିବ। ତାହେଲେ କେମିତି ପ୍ରୁଭ କରିବ ଏଇଟାକୁ ନା, ଗୋଟେ କାମ କରିବ, ତମେ ନେଇଯିବ 1 plus x to the power 2n ନେଇଯିବ, ହେଲା। ଏଇଟାକୁ ସେ ଯେମିତି ମୁଁ ବତେଇଲି ସେମିତି କମ୍ବିନେସନ ସୂତ୍ର ପକେଇବ, ତାପରେ x ର ମୂଲ୍ୟ 1 ପକେଇବ। ସେମିତି କିଛି ନାହିଁ ରେଶମା, ଏଇଟା ଗୋଟେ ଘାତ, ହେଲା। ସେମିତି x ର ମୂଲ୍ୟ 1 ପକେଇକି ବାହାର କରିବ, x ର ମୂଲ୍ୟ -1 ପକେଇକି ବାହାର କରିବ, ତାପରେ ମିଶେଇ ଦବ, ପ୍ରଥମଟା ପାଇବ, ତାପରେ ବାହାର କରିଦବ, ସେକେଣ୍ଡଟା ଫେଡ଼ିଦବ, ସେକେଣ୍ଡଟା ପାଇବ। କରିପାରିବ ନା କରିପାରିବନି? 1 ନମ୍ବର ଦେଖିଲ, କିଏ କରିପାରିବ, କିଏ କରିପାରିବନି। ସୂତ୍ର ସମାନ ସେମିତି ଆସିବ। ସେମିତି ସି ଖାଲି ଏନ୍ ଜାଗାରେ 2n ହେଇଯିବ, ସି 2n 0 କେତେ ଆସିବ? Plus 2n C 0 x, 2n C 0 x ର ସ୍କୋୟାର, ଏମିତି ଆସିବ, ହେଲା। ତାପରେ x ର ମୂଲ୍ୟ 1, x ର ମୂଲ୍ୟ -1 ପକେଇ କରିବୁ, ଆସିବ ନା ଆସିବନି? ଆରେ ଭାଇ, ହବ ନା ହବନି? ଭାଇ, ହବ ନା ହବନି? ତା ପର କନସେପ୍ଟକୁ ପିଲେ ଯିବା। ତା ପର କନସେପ୍ଟ ହଉଛି ଏଇଟା ଅଛି। କୋଉଟା ଅଛି ନା, ବର୍ତ୍ତମାନ ଆମେ ପିଲେ ଦେଖ, ଆମେ କୋଉଟା କୋଉଟା ପଢିଦେଲେ। ଏ ସୂତ୍ର ବୁଝିଲେ କେମିତି ପ୍ରୁଭ ହେଲା, ଏ ସୂତ୍ର ବର୍ତ୍ତମାନ ବୁଝିଲେ କେମିତି ହେଲା, ବୁଝିହେଲା ନା ବୁଝିହେଲାନି? ଏ ଦିଟା ପଢିଦେଲେ। ବର୍ତ୍ତମାନ ଆମର ଆସିଲା ହଉଛି ଏ ସୂତ୍ରଟା ଆମେ ପ୍ରମାଣ କରିବା। ଏଇଠୁ ଗୋଟେ ସୂତ୍ର ଯୋଉଟା ହଉଛି ବାହାରିବ, କଣ ବାହାରିବ ଏଇଟା? ଏଇ ସୂତ୍ରଟା ବାହାରିବ। ଏଇଟା ବର୍ତ୍ତମାନ ଆମେ ପ୍ରମାଣ କରିବା ସେ କେମିତି ହବ, ହେଲା। ଦେଖିବା କେମିତି ହବ, କଣ ହବ ଦେଖିବା। କୁଆଡେ ଗଲା ଆମ ପାୱାର ପଏଣ୍ଟ? ତାହେଲେ ଦେଖ, ଭଲ କି ଦେଖ ପିଲେ ଟିକେ ନାକୁ। ନା, ତମକୁ ପିଲେ ମୁଁ ଗୋଟାଏ ଜିନିଷ ପ୍ରଥମରୁ କହିଥିଲି। କଣ କହିଥିଲି ନା, ସି ଏନ୍, ଭଲ କି ବୁଝ, n C R plus n C R minus 1, ଏଇଟା ପିଲେ କେତେ ଆସିବ ନା ଆସିବ n plus 1 C R। ଦେଖିଲ, ଏଇଟା ଆଗରୁ ଗୋଟେ ସୂତ୍ର କୁହାଯାଇଥିଲା, ହଁ କି ନା?